ସୁପର ସଣ୍ଡେରେ ବିଗ୍ ଟକ୍କର। କାଲି ମୁହାଁମୁହିଁ ହେବେ ରାହୁଲ ଗାନ୍ଧୀ ଏବଂ ଜେପି ନଡ୍ଡା। ନିଶ୍ଚିନ୍ତ କୋଇଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମାବେଶ। ସେପଟେ କାଲି ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆମ୍ବପୁଆ ସାଧାରଣ ସଭାରେ ଦେବେ ଯୋଗ, ପରେ କାର୍ଯ୍ୟକର୍ତ୍ତା ବୈଠକରେ ହେବେ ସାମିଲ। ଜଳୁଛି ଓଡ଼ିଶା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 44.6 ଡିଗ୍ରୀ। ଟ୍ୱିନ୍ ସିଟି ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। ଘରୁ ନ ବାହାରିବା ପାଇଁ ପରାମର୍ଶ। ବଡ଼ଚଣାରେ ବର୍ଷାଙ୍କୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି ପ୍ରାର୍ଥୀ ଅମର ନାୟକ କହିଲେ, ପୁରୁଣା ଏବଂ ଅଭିଜ୍ଞଙ୍କୁ ଛାଡ଼ି ଆମଦାନୀଙ୍କୁ ବିଜେଡି ଦେଲା ଟିକେଟ୍। ବର୍ଷାଙ୍କ ପ୍ରାର୍ଥିତ୍ୱକୁ ନେଇ ବିବ୍ରତ ନଥିବା କହିଲେ ଅମର ନାୟକ। ଗୋପରେ ମେଳି କଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଦୁଇ ବ୍ଲକ ବିଜେଡି ସଭାପତିଙ୍କ ସହିତ ଜନପ୍ରତିନିଧିଙ୍କୁ ନେଇ କଲେ ମନ୍ତ୍ରଣା। କହିଲେ, ଟିକଟ ନ ବଦଳିଲେ ସଂଗଠନ ହେବ ବିଭାଜନ। ମେଳିର ଭିଡିଓ ହେଲା ଭାଇରାଲ। ଖଡ଼ିଆଳରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଲେ, ନୂଆପଡ଼ାରେ ହୋଇଛି 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we. 40 ବର୍ଷ ହେବ ହୋଇନଥିବା ସୁନାବେଡ଼ା ରାସ୍ତା କାମ ଚାଲିଛି। ମେଗା ଲିଫ୍ଟ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ ଭିକେ ପାଣ୍ଡିଆନ। ଏବଂ ଭୋଟ ପାଇଁ ଶପଥ କରାଇଲେ ସୁରେଶ ରାଉତରାୟ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କୁ କରାଇଲେ ପ୍ରତିଜ୍ଞା। ଠାକୁରଙ୍କ ପାଦୁକା ଛୁଇଁ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ।